ଭଗବାନ ବି ମୋ ଡାକ ଶୁଣୁନାହାନ୍ତି। ମୁଁ ଯେତେ ଯାହା କଲେ ବି ଏବେ ତାହେଲେ ମୁଁ ବଞ୍ଚିବିନି। ଯାହା ଭୁଲ ବୁଝାମଣା ହେଇଛି, ମୋ ସ୍ତ୍ରୀ ମୋ କତିକି ଫେରି ଆସୁ, ମୋତେ କ୍ଷମା କରିଦେବୁ। ଆମେ ମିଶିକି ପୁଣି ସଜାଡ଼ିବା ନିଜ ଲାଇଫକୁ। ଯୋଉଠି ଥା ଭଲରେ ଥା, ଆଟଲିଷ୍ଟ ମୋ ତ ଦୁଇ ପଦ କଥା ହ, ତାହେଲେ ମୁଁ ଜାଣିବି ଯେ ଭଲରେ ଅଛି, କେମିତି ଅଛି। ମୁଁ ତୋତେ ବହୁତ ହାର୍ଟଲି ଭଲ ପାଉଛି, ବହୁତ ଖୋଜୁଛି, ପ୍ଲିଜ୍ ଫେରିଆ। ମୋ ଆଖିରେ ତ ଲୁହ ଦେଖିପାରୁନି। ଆଜି କାହିଁ ଲୁହ ଦଉଛି କେମିତି? ଆଜି ପର୍ଯ୍ୟନ୍ତ ମୋତେ ଖାଇଛୁ କି ନାହିଁ, ପିଇଛୁ କି ନାହିଁ, କିଛି ବି ପଚାରିନୁ, କେବେ କଲ୍ କରିନୁ। କୋର୍ଟ ମ୍ୟାରେଜ ବର୍ତ୍ତମାନ କିଛି ନୁହେଁ କହୁଛନ୍ତି ଓକିଲ।
ମାନେ କୋର୍ଟ ମ୍ୟାରେଜ କିଛି ନୁହେଁ ତା ମାନେ?
ଲଟେରୀ ମ୍ୟାରେଜ କରେଇଛନ୍ତି ବୋଲି କହୁଛନ୍ତି। ସେତେବେଳେ କହିଲେ କୋର୍ଟ ମ୍ୟାରେଜ, ଏବେ ଲଟେରୀ ମ୍ୟାରେଜ ହେଇଯାଇଛି କଣ କହୁଛନ୍ତି।
କଣ ହେଇଛି ଆପଣଙ୍କ ସହିତ?
ଆପଣ ଯାଆନ୍ତୁ, ଆପଣ ଭଳିଆ ହଜାର ନ୍ୟୁଜ୍ ବାଲା ଆଇନ ମୋତେ କିଛି କରିପାରିବେନି।
ନା, କଣ ହେଇଛି?
ଆଇନ କାନୁନ ବି ମୋତେ ସପୋର୍ଟ କରିପାରିବନି, କାହିଁକିନା ଆଜିକାଲି ଆଇନ କାନୁନ ଝିଅଙ୍କ ସପୋର୍ଟ ରହୁଛି। ମୁଁ ଯଦି କିଛି ବି କହିବି, ମୋତେ ଥାନାରେ ପୁରେଇଦେବେ, ହଜାର କେସ୍ ଆସିଯିବ। କିନ୍ତୁ ଗୋଟେ ଝିଅ କହିଦେଲେ ତାକୁ ସପୋର୍ଟ କରିବି ଯିବେ।
ସବୁଦିନ ଭଳି ଆମେ ଯେତେବେଳେ ରାସ୍ତାରେ ଆଜି ଯାଉଥିଲୁ, ସେତେବେଳେ ଦେଖିଲୁ ଜଣେ ଭାଇ କାନ୍ଦୁଛନ୍ତି, କହୁଛନ୍ତି ସୁଇସାଇଡ୍ କରିଦେବି, ମରିଯିବି। କିନ୍ତୁ କାହିଁକି ଗୋଟେ ମଣିଷ କହୁଛି ମରିଯିବି, କାହିଁକି କହୁଛି ସୁଇସାଇଡ୍ କରିଦେବି? ଚାଲନ୍ତୁ ଯିବା, ସେ ଭାଇଙ୍କୁ ଆମେ ପଚାରିବା କ'ଣ ହେଇଛି ତାଙ୍କ ସହିତ। ଭାଇ, କ'ଣ ହେଇଛି ଆପଣଙ୍କ ସହିତ?
ଆପଣ ଯାଆନ୍ତୁ, ଆପଣ ଭଳିଆ ହଜାର ନ୍ୟୁଜ୍ ବାଲା ଆଇନ ମୋତେ କିଛି କରିପାରିବେନି।
ନା, କଣ ଆକ୍ଚୁଆଲି କଣ ହେଇଛି?
ଆଇନ କାନୁନ ବି ମୋତେ ସପୋର୍ଟ କରିପାରିବନି, କାହିଁକିନା ଆଜିକାଲି ଆଇନ କାନୁନ ଝିଅଙ୍କ ସପୋର୍ଟ ରହୁଛି। ମୁଁ ଯଦି କିଛି ବି କହିବି, ମୋତେ ଥାନାରେ ପୁରେଇଦେବେ, ହଜାର କେସ୍ ଆସିଯିବ। କିନ୍ତୁ ଗୋଟେ ଝିଅ କହିଦେଲେ ତାକୁ ସପୋର୍ଟ କରିବି ଯିବେ।
ନା, ଝିଅ କ'ଣ ପୁଅ କ'ଣ, ଆଇନଟା ସମସ୍ତଙ୍କ ପାଇଁ ସମାନ ଅଟେ।
ତା ପାଇଁ ବର୍ତ୍ତମାନ ଆଇନ ନାହିଁ, ଆଇନ ଝିଅଙ୍କ ପାଇଁ ବେଶୀ ରହିଛି। ନ୍ୟୁଜ୍ ଭାଇ ଦ୍ୱାରା ଅଛି, ମୁଁ ତମକୁ କିଛି କହିପାରିବି।
ନା, କଣ ହଉଛି? ଭାଇ ଅଛି ତମ ପାଖରେ। ବର୍ତ୍ତମାନ କଣ ହେଇଛି ତମର କୁହ, କଣ ଅସୁବିଧା ହେଇଛି ଘରେ, କଣ ଅସୁବିଧା ହେଇଛି?
ମୋର ଲଭ୍ ମ୍ୟାରେଜ ହେଇଥିଲା। ଲଭ୍ ମ୍ୟାରେଜ ହେଇଥିଲା। ଆମେ ତାପରେ କୋର୍ଟରେ ମ୍ୟାରେଜ କରିଥିଲୁ। ସେମାନେ କୋର୍ଟ ମ୍ୟାରେଜ କରିଥିଲେ, ଲଟେରୀ ମ୍ୟାରେଜ କରିଥିଲେ। ଲଟେରୀ ମ୍ୟାରେଜ ପରେ ସେମାନେ ଆମେ ଦାଣ୍ଡ ବାହାଘର ହେଇଥିଲୁ। ଦାଣ୍ଡ ବାହାଘର ମଉସା, ତାଙ୍କ ଝିଅର ମଉସା, ତାଙ୍କ ଭିଣେଇ ଆସିଥିଲେ। କଥା ହେଇକି ଦେଖିକି ବି ଯାଇଥିଲେ। ତାପରେ ଆମେ ବାଙ୍ଗାଲୋର ଗଲୁ। ବାଙ୍ଗାଲୋର ଯିବା ବେଳେ ତା ମା ଆସିଥିଲେ, ମା, ଭଉଣୀ।
ଇଏ କଣ ତମ କୋର୍ଟ ମ୍ୟାରେଜ ସାର୍ଟିଫିକେଟ?
ହଁ, କିନ୍ତୁ ଏ କୋର୍ଟ ମ୍ୟାରେଜ ବର୍ତ୍ତମାନ କିଛି ନୁହେଁ କହୁଛନ୍ତି ଓକିଲ।
ମାନେ କୋର୍ଟ ମ୍ୟାରେଜ କିଛି ନୁହେଁ ତା ମାନେ?
ଲଟେରୀ ମ୍ୟାରେଜ କରେଇଛନ୍ତି ବୋଲି କହୁଛନ୍ତି। ସେତେବେଳେ କହିଲେ କୋର୍ଟ ମ୍ୟାରେଜ, ଏବେ ଲଟେରୀ ମ୍ୟାରେଜ ହେଇଯାଇଛି କଣ କହୁଛନ୍ତି। 3 ମାସ।
ଏଇଟା ବି କଣ ସାର୍ଟିଫିକେଟ ଅଛି? ଏଇଟା ବି ଗୋଟେ ବିବାହ ହେଇଛି।
ହଁ, ଏଟା ସେଇ କୋର୍ଟ ପାଖରେ ମନ୍ଦିରରେ ମ୍ୟାରେଜ ସେଇ ସାର୍ଟିଫିକେଟରେ।
ହଁ ହଁ
କିନ୍ତୁ ମୁଁ ବର୍ତ୍ତମାନ ଯୋଉଠିକି ବି ଗଲେ ମୋତେ ସପୋର୍ଟ କେହି କରୁନାହାନ୍ତି। ମୋ
କଣ ଆକ୍ଚୁଆଲି ହେଇଥିଲା କଣ ଆପଣଙ୍କର?
ମୋ ସ୍ତ୍ରୀର ମୋର ବେଙ୍ଗଲୋର ବାହାଘର ପରେ ବେଙ୍ଗଲୋର ଯାଇଥିଲୁ। ଗଲା ପରେ 15 ଦିନ ଭଲରେ ଯାଇଥିଲା। ସଡନ୍ ଦିନେ ମୋ ସ୍ତ୍ରୀ ମୋତେ ରାଗିକି ଝଗଡ଼ା କଲା, ମୋ ଭାଇ ପଡ଼ିବ କ'ଣ ପଡ଼ିବ, ଇଏ ସେ ଏମିତି ପଚାରିବ। ମୁଁ ତାକୁ କହିଲି, ମୁଁ କଣ କହିବି, ତମ ଆହୁରି 2 ଜଣ ଭିଣେଇ ଅଛନ୍ତି। ସେ ଯୁକ୍ତି ବାର ବାର କରିବାରୁ ମୁଁ ତାକୁ ଗୋଟିଏ ଚାପୁଡ଼ ବସେଇଥିଲି। ସେ ତାପରେ ଗାଁକୁ ପଳେଇ ଆଇଲା।
ମାନେ ସ୍ତ୍ରୀଙ୍କୁ ହାତ ଉଠେଇବାରୁ ସ୍ତ୍ରୀ ତାଙ୍କ ଘରକୁ ଚାଲିଗଲେ?
ତାଙ୍କ ଘରକୁ ଯାଇନଥିଲେ, ଆମ ଘରକୁ ଆସିଥିଲେ। ମୋ ଭାଇ, ସାନ ଭାଇ ପଠେଇଥିଲା। ସାନ ଭାଇ ପଠେଇବାରୁ ତାଙ୍କୁ ଟ୍ରେନ୍ ଚଢ଼େଇଲା, କହିଲା, ଭାଉଜ, ତମେ ଘରକୁ ଯାଅ, ଭାଇ ଗଲେ ଆମେ ବୁଝାବୁଝି କରିବା କ'ଣ ହେଇଛି କ'ଣ ନାହିଁ। ସେ ଆମ ଗାଁକୁ ଆସିବ କ'ଣ, ସେ ତାଙ୍କ ଘରକୁ ପଳେଇଥିଲା ବୁଲିବା ପାଇଁ। ତାପରେ ନା, ରାଗିକି ନୁହେଁ, ତାଙ୍କ ଘରେ ଡାକିବାରୁ ସେ ଯାଇଥିଲା।
ମାନେ କଣ ପାଇଁ, ରାଗିକିରି?
ଯାଇଥିବାରୁ ସେ ତାଙ୍କ ଘରେ ଯାଇ ପହଞ୍ଚିଲା ପରେ ମୁଁ କହିଲି, ତମ ଘରକୁ କାହିଁ ଗଲୁ? କହିଲା, ମୁଁ ଆମ ଘରକୁ ପଳେଇ ଆଇଛି, ତମେ 2 ମାସ ପରେ ଆସ, ଯେବେ ଆସ ମୋତେ ନେଇକି ଯିବ, ଟେନସନ୍ ନିଅନି। ଦିନେ 2 ଦିନ କଥା ହେଇଛୁ। 2 ଦିନ ପରେ ତା ମାମୁଁ ଘରେ ସେତେବେଳେ ଥିଲା। ତାପରେ ତା ମଉସା ଆସିକି ତାକୁ ନେଇଗଲେ। ମଉସା ନେଇଗଲା ପରେ ତା ମଉସା ଦିନେ ମୋବାଇଲ ଛଡ଼େଇ ନେଇ ତାକୁ କହିଲେ, ତୁ କ'ଣ କରିବାର ଅଛି କର, ଆମେ ଆମ ଝିଅକୁ ଛାଡ଼ିବୁନି, ଆମ ଝିଅ ଆମ କତିକି ପଳେଇ ଆଇଛି।
ମାନେ ସ୍ତ୍ରୀ ଆପଣଙ୍କ ଘରକୁ ଆପଣ ପଠେଇଲେ ଆପଣଙ୍କ ଭାଇଙ୍କ ସହିତ, କିନ୍ତୁ ଆପଣଙ୍କ ଘରକୁ ଯିବା ବାଟେ ସିଏ ବର୍ତ୍ତମାନ ତାଙ୍କ ଘରକୁ ଗଲେ ହିରି।
ତାଙ୍କ ଘରକୁ।
କାହିଁକି? ମାନେ ରାଗ ଅଭିମାନ ସେମିତି କିଛି ଗୋଟେ ରହିଲା ବୋଲି ନା କଣ?
ଅଭିମାନ ତ ଥିଲା, କିନ୍ତୁ ତାର ତ ସମାଧାନ ଅଛି ନା। ଆମେ 2 ଜଣ ସମାଧାନ କରିବା, ନହେଲେ ତାଙ୍କ ଘର ଲୋକ ଆସି ସମାଧାନ କରିବାର ଅଛି। କିନ୍ତୁ ତାଙ୍କ ଘର ଲୋକ ଯାହାକୁ ବି କହିଲେ, ସେ କହୁଛନ୍ତି ଆମେ ଜାଣିନୁ, ରଙ୍ଗ ନମ୍ବର। ତାଙ୍କ ଭିଣେଇ ମଉସା ସୁଇଚ୍ ଅଫ୍ କରିଦେଉଛନ୍ତି। ଝିଅର ବି ନମ୍ବର ସୁଇଚ୍ ଅଫ୍ ଅଛି। ହ୍ୱାଟ୍ସଆପ୍ରେ ତଥାପି ଝିଅ ମୋ କତିକି କଲ୍ କରିଥିଲା। କଲ୍ ରେକର୍ଡ଼ିଂ ଅଛି, ଆପଣଙ୍କ କତିକି ମୁଁ ସେଣ୍ଡ କରିଥିଲି ଦରକାର ପଡ଼ିଲେ। କିନ୍ତୁ ସେ ରେକର୍ଡ଼ିଂ କରିଥିଲା, ମୋ କତିକି 1000 ଟଙ୍କା ପଠେଇଥିଲା। ମୁଁ ଆସିଲି, ଆସିଲା ପରେ ଭୁବନେଶ୍ୱର ପହଞ୍ଚିଲା ବେଳକୁ ଝିଅ ମୋ କତିକି ପଠେଇଲା, ତମେ ଗାଡ଼ି ଭଡ଼ା କରିକି ଆସ, ମୋତେ ନେଇକି, ମୋତେ ଭଲ ଲାଗୁନି।
1000 ଟଙ୍କା କିଏ କାହାକୁ ପଠେଇଥିଲା?
ଏବେ ଏଇ ସଣ୍ଡେ ଦିନ, ସଣ୍ଡେ ଦିନ ମୋତେ ପଠେଇଥିଲା।
ହଁ ହଁ
28 ତାରିଖ ଦିନ, 28, ହଁ, 28 ତାରିଖ ଦିନ ପଠେଇଥିଲା।
ବର୍ତ୍ତମାନ ଝିଅ ଘରେ କିଏ କିଏ ସବୁ ଅଛନ୍ତି?
ତା ମା, ତା ସାନ ଝିଅର ଗୋଟେ ଭଉଣୀ ଅଛି ଉପରେ, ଆଉ 2 ଜଣ ଭଉଣୀ ବାହା ହେଇଯାଇଛନ୍ତି। ଆଉ ତା ସାନ ଭାଇଟେ।
ତାହେଲେ ସାନ ଝିଅ ଇଏ?
ଇଏ ସାନ ଝିଅ। ସାନ ଝିଅ ଇଏ ବେଙ୍ଗଲୋର ରହି ତାଙ୍କ ଘରକୁ ପଇସା ଦଉଥିଲା, ଇନକମ୍ କରୁଥିଲା। ସେଇଠି ଆମର ବେଙ୍ଗଲୋର ହିଁ ଲଭ୍ ହେଇଥିଲା। କିନ୍ତୁ ଏମିତି ହେଲା ଯେ ଦିନ ଏମିତି ଆସିବ ଯେ ମୁଁ ଜାଣିନଥିଲି। ଭଗବାନ ବି ମୋ ସାଥ ଦଉନି ବର୍ତ୍ତମାନ ମଣିଷ କଣ।
ମାନେ ଯେତେବେଳେ ଆପଣଙ୍କ ପ୍ରେମ ହେଲା, ସେତେବେଳେ ଆପଣଙ୍କ ଦେଖା ସାକ୍ଷାତ କେମିତି ହେଲା? ଆପଣ ରହୁଛନ୍ତି କୋଉଠି, ଓଡ଼ିଶାରେ?
ନା, ମୁଁ ବେଙ୍ଗଲୋର ବି ଅଛି ବର୍ତ୍ତମାନ, ବେଙ୍ଗଲୋର ବି।
ବାଙ୍ଗାଲୋର କଣ ଜବ୍ କରୁଥିଲେ?
ହଁ, ପ୍ରାଇଭେଟ ଜବ୍ କରୁଥିଲି।
ହଁ, ଆପଣ କଣ କରୁଥିଲେ? ସେ ଝିଅ କଣ କରୁଥିଲେ?
ଝିଅ ଗାର୍ମେଣ୍ଟସ ଟେଲର, ମୁଁ କ୍ୱାଲିଟି କଣ୍ଟ୍ରୋଲର QC ଥିଲି।
ହଁ, ମାନେ ଗୋଟିଏ କମ୍ପାନୀରେ ଦୁଇ ଜଣ ଯାକ ଜବ୍?
ହଁ, ଦୁଇ ଜଣ ଯାଇକି ଜବ୍ କରୁଥିଲୁ।
ହଁ, ତ ପୁଣି?
ସେଇଠୁ ଆମର ଲଭ୍ ହେଇଥିଲା। ଲଭ୍ ହେଲା ପରେ ଆମେ ଆସି ଗାଁରେ ବାହା ହେଇଥିଲୁ। ବହୁତ ଖୁସି ବାସ ଦିନ ଯାଉଥିଲା, କିନ୍ତୁ ଏବେ ହଠାତ୍ କ'ଣ ହେଲା, ତାଙ୍କ ଘରେ ଜବରଦସ୍ତ ହଟେଇଛନ୍ତି, କ'ଣ ହେଇଛି ମୁଁ ଜାଣିନାହିଁ। ମତେ ମାରିଦେବାର ଧମକ ଆସୁଛି ତା ଭିଣେଇ।
ମାରିଦେବା ଧମକ ମାନେ ମାରିଦେବା ଧମକ କିଏ ଦଉଛି ଆପଣଙ୍କୁ?
ତାଙ୍କ ଭିଣେଇ, ତାଙ୍କ ମଉସା। ତତେ
କଣ ପାଇଁ ଆପଣଙ୍କ ଉପରେ ରାଗ କଣ ପାଇଁ?
ତୁ ଜବରଦସ୍ତ କରିକି ବାହା ହେଇଛୁ ବୋଲି କହୁଛନ୍ତି। ମୁଁ ଜବରଦସ୍ତ କରିକି ବାହା ହେଇଛି? ତାର ମୋ ହାତରେ ଭିଡିଓ ହେଇଛି, ତମେ ତ ଆସିକି ଦେଖିଥିଲ, କଥା
ମାନେ ଯେତେବେଳେ ବାହାଘର ହେଇଥିଲା, ଝିଅ ଘର ଲୋକ ସେଠି କଣ କିଏ ନଥିଲେ?
ହଁ, ବାହାଘର ଦିନ ଆସିଥିଲେ ନା, ଭିଣେଇ ମଉସା ଆସିଥିଲେ, ଦେଖିକି ଯାଇଥିଲେ। ତାଙ୍କୁ ଗୋଟେ ଦିନ ଆମେ ଗୋଟେ ରୁମ୍ ଛାଡ଼ିଥିଲୁ, କଥା ହବ ତମେ ମୋ ଝିଅ ହାତର କଥା ହେଇଥିଲେ। ଆଜି ମୋ ନାଁରେ ଉଲ୍ଟା ସେ ଝିଅ ବି କହୁଛନ୍ତି, ଝିଅ ବି କହିଛି ଏମିତି। ଝିଅ କେମିତି କହିପାରିବ ଏମିତି? କାହିଁକି ନା ତୁ ଯଦି ତତେ ଜବରଦସ୍ତ ବାହା ହେଇଥିଲି, ତାହେଲେ ଯେତେବେଳେ କୋର୍ଟରେ ଏସବୁ ପଚରା ପଚରି କରୁଥିଲେ, ସେତେବେଳେ କାହିଁକି କହିଲୁନି? ସେତେବେଳେ ମୋତେ ଥାନାକୁ ନେଇ ପୁରେଇବା ନା।
ହୁଁ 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 ମାନେ ଝିଅକୁ କଣ ଆପଣ ଉଠେଇ ଧରିକି ପଳେଇଥିଲେ ନା?
ଲଭ୍ କରିକି ତୁ ଛାଡ଼ିବୁ, ସେଇଟା ହବ କି?
ନାଇଁ, ଘର ସହିତ ସହମତି ନେଇକି ବାହା ହେଇଥିଲେ?
ନା, ନା। ଘର ସହମତି ନେଇନଥିଲି, ପରେ ନେଲି। କିନ୍ତୁ ସିଏ ମନା କରୁଥିଲା, ସହମତି ନେଲେ ସେ ମାନିବେନି।
ମାନେ ସହମତି ନେବା ପାଇଁ କଣ ପାଇଁ ମନା କରୁଥିଲେ?
କହିଲେ ସହମତି ନେଲେ ମାନିବେନି ସିଏ।
ହୁଁ ହୁଁ ହୁଁ
ମାନିବେନି, ଆମ ଘରେ ରାଜି ହେବେନି, ଆମର ଗୌଡ଼ ଘର। କିନ୍ତୁ ମୁଁ ବି ଖଣ୍ଡାୟତ ନା, ସେ ରାଜି ହେବେନି ବୋଲି କହୁଥିଲେ।
ହଁ, ନାଇଁ, ଗୋଟିଏ ଜିନିଷ କଣ ହଉଛି କି, ଯେତେବେଳେ ଆପଣଙ୍କୁ ବେଙ୍ଗଲୋରରେ ବିବାହ କରିଥିଲେ, ତ ବିବାହଟା କୋଉଠି ହେଇଥିଲା ଆପଣଙ୍କର? ଏଠି ଘରେ ହେଇଥିଲା ନା ବେଙ୍ଗଲୋରରେ ହେଇଥିଲା?
ଘରେ ହେଇଥିଲା।
ଘରେ ହେଇଥିଲା?
ଘରେ ହେଇଥିଲା।
ତ ଘରେ ଯେତେବେଳେ ବିବାହ ହେଇଥିଲା, ପୁଅ ଘର ଲୋକ, ଝିଅ ଘର ଲୋକ, ଏମାନେ ସମସ୍ତେ ତ ଆସିଥିବେ ନା?
ଝିଅର ଭିତରେ କେବଳ ତାଙ୍କ ଭିଣେଇ ମଉସା ଆସିଥିଲେ। ମୁଁ ହିଁ ଡକେଇଥିଲି, ଝିଅ ମନା କରୁଥିଲା, ମୁଁ ହିଁ ଡକେଇଥିଲି। ସେ ଡକେଇବାଟା ମୁଁ ନିଆଁରେ ଥିଲି, କିନ୍ତୁ ମୁଁ ଡକେଇକି ତାକୁ ମିଶେଇବା ପାଇଁ ଚାହିଁନଥିଲି ଝିଅ ଘର ଝିଅ ସହିତ। ସେଇଟା ହିଁ ମୋର ଭୁଲ ହେଇଗଲା। ତାକୁ ମୁଁ ସପୋର୍ଟ କଲି, ମୋ ବେଳେ କି ସେମାନେ ସପୋର୍ଟ କରୁନାହାନ୍ତି, ମତେ ସୁଇଚ୍ ଅଫ୍ କରିଦେଉଛନ୍ତି, ମତେ ଗାଳି କରୁଛନ୍ତି, ମତେ ମାରିଦେବା ପାଇଁ ଧମକ ଦଉଛନ୍ତି।
କିଏ ଧମକ ଦଉଛି?
ତାଙ୍କ ମଉସା, ତାଙ୍କ ଭିଣେଇ।
ମାନେ ଦେଖନ୍ତୁ, ଗୋଟିଏ ଜିନିଷ, ଘର ଲୋକ ମାନେ ଝିଅ ଦେଖିଲେ, ପୁଅକୁ ଦେଖିଲେ, ବିବାହ ହେଲା। ବିବାହ ହେଲା ପରେ ବର୍ତ୍ତମାନ ଝିଅ ତାଙ୍କ ଘରକୁ ବୁଲିଯିବା ସମୟରେ କିନ୍ତୁ କଣ ହେଇଛି, ପୁଅ ପାଖକୁ ଆଉ ଜମା ଯିବାକୁ ଛାଡୁନାହାନ୍ତି। ବର୍ତ୍ତମାନ ସିଏ କହୁଛନ୍ତି କଣ ଭାଇ?
ଝିଅ କହୁଥିଲା ଆସିବ ବୋଲି ମୋ କତିକି, କହିଲା ତମେ ଆସିକି ମତେ ନେଇଯ, ଯୋଉଠିକି କହିବ ମୁଁ ସେଇଠିକି ଯିବି। ସୋମବାର ଦିନ ମୁଁ ଟ୍ରେନ୍, ସଣ୍ଡେ ଦିନ ଟ୍ରେନ୍ରେ ବସିଲା ପରେ ସୋମବାର ଦିନ ଆସିକି ଓହ୍ଲେଇବା ଟାଇମ୍ରେ ମୋତେ ସଡନଲି ଦିନେ ଫୋନ୍ କଲା, କହିଲା ମୁଁ ଆଉ ଯିବିନି, ତମେ ଅନ୍ୟ ଆଡ଼େ ବାହା ହେଇଯାଅ। ୟା ମାନେ କ'ଣ ତାକୁ ପ୍ରେସର କରାଯାଇଛି?
ମାନେ କିଏ କହୁଛି ଅନ୍ୟ ଆଡେ ବାହା ହେଇଯାଅ?
ମୋର ସ୍ତ୍ରୀ କହିଲା।
ମାନେ ତମ ସ୍ତ୍ରୀ କହୁଛି ଯେ ତମେ ଅନ୍ୟ ଜାଗାରେ ବାହା ହେଇଯାଅ?
ବାହା ହେଇଯାଅ।
କାହିଁକି?
କ'ଣ ହେଇଛି ମୁଁ ବି ଜାଣିନି, କାହିଁକି ସେ ଯିଏ ମୋ ନିଜେ ପଇସା ପଠେଇଥିଲା, ନିଜେ କହୁଥିଲା ତମେ ଆସ, ମୁଁ ମତେ ନେଇଯାଅ, ମତେ ଭଲ ଲାଗୁନି, ଗୋଟେ ଦିନ ପୂର୍ବରୁ। ସଡନଲି କ'ଣ ହେଲା ଏମିତି?
ମାନେ ତା ପୂର୍ବରୁ ଆପଣ ତାଙ୍କ ଆପଣ ଶାଶୁ ସହିତ କିମ୍ବା ଗୋଟେ ଶଳା ସହିତ କି ଯୋଉ ବଡ ଭଉଣୀ ଅଛନ୍ତି କହୁଛେ, ତାଙ୍କ ସହିତ କିଛି କଥାବାର୍ତ୍ତା ହେଇଥିଲ?
ତାଙ୍କ ବଡ ଭଉଣୀ ଶାଶୁଙ୍କ ସହିତ ମୁଁ କଥା ବନି କଲ୍ କରିଛି, ସେମାନେ ମୋ କଲ୍ ଉଠେଇ ନାହାନ୍ତି। ତାଙ୍କ ସାନ ପୁଅ ଉଠେଇଥିଲା, ସିଏ ମତେ କହୁଛି ମୋ ଦିଦି ସହିତ ଦିଦିର ଫଟୋ କାହିଁକି ଇନଷ୍ଟାଗ୍ରାମରେ ପକଉଥିଲୁ? ତ ମୁଁ ତ ମୋ ବାହା ହେଇଛି ନା, ଆମ ଫଟୋକୁ ଆମେ ଇନଷ୍ଟାଗ୍ରାମରେ ପକେଇବୁ କି ରିଲ୍ସ କରୁନୁ, କ'ଣ ସେଥିରେ କ'ଣ ପ୍ରୋବ୍ଲେମ ଅଛି?
ତମେ ସ୍ୱାମୀ ସ୍ତ୍ରୀ, ତମେ ଯୋଉଠି ପକେଇଲ କି ଯାହା ବି
ପକେଇନୁ କ'ଣ ହେଲା? ସେ ସେଟା ଜରିଆରେ କ'ଣ ଅଛି ନା, ତମର କିଛି ସ୍ୱାର୍ଥ ଥିଲା, ତମେ ନେଇ ଯାଇକି ତାକୁ ଅଟକେଇ କ'ଣ କରିବ? ମୁଁ ପକେଇବା ନେଇ ତମକୁ ଡର ହେଇଗଲା।
ମାନେ ତୁମକୁ ବିବାହ କରିବା ପୂର୍ବରୁ ମାନେ ତାଙ୍କ ଘର ଲୋକ କୋଉଠି ବାହାଘର ତାକୁ କୋଉଠି ଠିକ କରିଥିଲେ କି, ଏମିତି କିଛି ଆପଣ ଜାଣିଛନ୍ତି?
ମୁଁ ଜାଣିନଥିଲି। ମୋ ସ୍ତ୍ରୀ କହୁଥିଲା, ମୋ ମାମୁଁ ବାହାଘର ପରେ ମାମୁଁ ପୁଅ କତିର କହିଲେ ଏଇ ପିଲା ହାତରେ ବାହାଘର ଠିକ କରୁଥିଲେ ମୋ ମଉସା।
କିନ୍ତୁ ଆପଣଙ୍କ ସ୍ତ୍ରୀ ରାଜି ନଥିଲା?
ହଁ, ମୋ ସ୍ତ୍ରୀ ମୁଁ ଜାଣିନଥିଲି ରାଜି ଅଛି କି ନାହିଁ ସେ ବିଷୟରେ। ସେ ମାନେ ବର୍ଷ ପୂର୍ବ କଥା ନା, ଆମେ ତାପରେ ଲଭ୍ କରୁଛୁ ନା ଏସବୁ।
ହୁଁ ହୁଁ ତ ନାଇଁ, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଛାଡିକି ଯେତେବେଳେ ଗଲା, ମାନେ କଣ ଅସୁବିଧା ହେଇଥିବ ବୋଲି ଆପଣ ଭାବୁଛନ୍ତି? ମାନେ ଆପଣ ଭିତରେ ଏମିତି କିଛି ଝଗଡା ହେଇଛି ବୋଲି ଯାଇଛି କି ଆପଣ ଘର ଘର ଭିତରେ ଝଗଡା ହେଇଛି ବୋଲି ଯାଇଛି କି ଆଉ କିଛି ପଇସା ପତ୍ର issue ହେଇଛି ବୋଲି
ଘର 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 ଭିତରେ ଝଗଡ଼ା ହେଇନାହିଁ। ଆମ ଭିତରେ ଝଗଡ଼ା ତ ସ୍ୱାମୀ ସ୍ତ୍ରୀ ଭିତରେ ହୁଏ ନା, ତ ସେଇଟାର ବି କ୍ଷମା ଅଛି ନା।
ମାନେ ଝଗଡା ହେଇଥିଲା ତାହେଲେ?
ଥରେ ହେଇଥିଲା।
ମାନେ କୋଉ କଥାକୁ ନେଇକି ଝଗଡା ହେଇଥିଲା?
ସେଇ କହୁଛି ନା, ମୋ ଶଳା ପାଠ ପଢା ବିଷୟର, ଇଏ ଆମାଉଣ୍ଟ ବିଷୟରେ ଟିକେ ଝଗଡ଼ା ହେଇଥିଲା। ଆମ
ମାନେ ଶଳା ପାଠ ପଢିବ, ଆପଣ ପାଇଁ କାହିଁ ଝଗଡା?
ନା, ଶଳା ପାଠ ପଢିବା ପାଇଁ ମୁଁ ହିଁ ତାକୁ କହିଥିଲି, ତମେ ତ ତୋ ବାପା ନାହିଁ, ତମ ସାନ ଭାଇଟା, ତୁ ଯେତିକି ଇନକମ୍ ନା।
ଓ, ଆପଣଙ୍କ ଶ୍ୱଶୁର ନାହାନ୍ତି? ହଁ ହଁ
ଇନକମ୍ କରିବୁ, ମୁଁ ତମ ଘରକୁ ଯିବ, ମୁଁ ବି କିଛି ଦେବି, ତମ ସାନ ପୁଅଟା ବଡ଼ ହେଲା ପର୍ଯ୍ୟନ୍ତ, ଏମିତି ତା ଗୋଡ଼ ଛିଡ଼ା ହେଲା ପର୍ଯ୍ୟନ୍ତ। ସେଇଟା ହିଁ ମୋର ଭୁଲ ହେଲା, ମୁଁ ସପୋର୍ଟ କରିବା ମୋର ଭୁଲ।
ଓ, ଆପଣ କହିଥିଲେ ଆପଣ ସପୋର୍ଟ କରିବେ?
ହଁ, ମୁଁ କହିଥିଲି ସପୋର୍ଟ କରିବି, ତା ମାନେ ନୁହେଁ ଯେ ମୁଁ ସଙ୍ଗେ ସଙ୍ଗେ ସପୋର୍ଟ କରିବି ବୋଲି। ମୋ କତିରେ ବି ସକ୍ଷମ ହେବା ଦରକାର ନା।
ହୁଁ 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 ତାହେଲେ ଆପଣ କଣ ପଇସା ଦେଇପାରିଲେନି ବୋଲିକିରି ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖକୁ ପଳେଇଲେ ବୋଲି ଭାବୁଛନ୍ତି?
ସେମିତି କିଛି ନାହିଁ। ସେ ସେମିତି ହେଇଥିଲେ ସେ ମୋତେ କାହିଁ ଫୋନ କରି କହିଥାନ୍ତେ ତମେ ଆସ, ମୋତେ ନେଇଯାଅ, ମୋତେ ଭଲ ଲାଗୁନି ବୋଲି।
ତାହେଲେ ସ୍ତ୍ରୀ କୌଣସି ଗୋଟେ ପ୍ରେସର ଚାପରେ ରହୁଥିବେ।
ଚାପରେ ଅଛି ନିଶ୍ଚିତ, ସେ ଚାପରେ ଅଛି ସବୁଥିରେ। ତା ମଉସା, ତାଙ୍କୁ ଭିଣେଇ, ତା ମାଙ୍କର ହାତ ଅଛି।
ହୁଁ ହୁଁ
ନହେଲେ ସେମାନେ କାହିଁକି ତିନି ଜଣ କେହି ଗୋଟେ ଫୋନ କରି ମେଣ୍ଟେଇବା ପାଇଁ ଚାହୁଁନାହାନ୍ତି? ସେମାନେ ଉଲ୍ଟା ଝଗଡ଼ା କରୁଛନ୍ତି, ମାରିଦେମୁ, ଆସିଲେ ମାରିଦେମୁ ଆମେ।
ହୁଁ ହୁଁ ମାନେ କାହାକୁ ମାରିଦେବ କି?
ମତେ ମାରିଦେବେ, ମୋ ମାକୁ ମାରିଦେବେ ବୋଲି ଧମକ ଦେଇଛନ୍ତି।
ମାନେ କଣ ପାଇଁ?
ତମେ ଯଦି ଆସିବ ଯେ ଝିଅକୁ ଦେଖା, ଆମେ ମାରିଦେବୁ।
ମାନେ କ'ଣ ପାଇଁ ମାରିଦବୁ? କ'ଣ ତ ଗୋଟେ କଥା ଥିବ, କୋଉ କଥାକୁ ନେଇକି ସେ ରାଗିକି କହୁଥିବେ କି?
କହୁଛନ୍ତି ତମେ ଆମ ଝିଅକୁ ବ୍ଲାକମେଲିଂ କରି ପାଇଛ। ବ୍ଲାକମେଲିଂ କୋଉଠି କଲି? ମୁଁ ତ ଭଲ ପାଇଲି, ତ ମ୍ୟାରେଜ କଲି। ତ ବ୍ଲାକମେଲିଂ କଲି କେମିତି? ମୁଁ ତ କୋର୍ଟରେ ହିଁ ମ୍ୟାରେଜ କରିଛି ନା। ସେ ଲଟେରୀ ମ୍ୟାରେଜ ହଉ କି ଯାହା ହଉ, କୋର୍ଟରେ ହିଁ ମ୍ୟାରେଜ କରିଥିଲି ନା, ଓକିଲ ସାମ୍ନାରେ, ସେ ଜଜେସ୍ ଇଏ ଯିଏ ବି ଥାନ୍ତି।
ବିବାହ ପରେ ଆପଣଙ୍କ ସ୍ତ୍ରୀର ଆପଣଙ୍କର ମିଶିକି ରହୁଥିଲେ ନା ଆପଣଙ୍କ ବାପା ଘରେ କି ତାଙ୍କ ବାପା ଘରେ ଆପଣଙ୍କ ସ୍ତ୍ରୀ ରହୁଥିଲେ?
ନା, ଆମେ ବାଙ୍ଗାଲୋର ଗୋଟେ ରୁମରେ ରହିଥିଲୁ। ମୋ ମାମୁ ପୁଅ ବି ରହିଥିଲା, ସାନ ପୁଅ। ଆମେ ତିନି ଜଣ ରହିଥିଲୁ, ବହୁତ ଖୁସି ଆଶା ଚାଲିଥିଲା। କିନ୍ତୁ ଏବେ ଏମିତି ହେଇଗଲା ଯେ ସେ କେହି ଶୁଣୁନାହାନ୍ତି। ଭଗବାନ ବି ମୋ ଡାକ ଶୁଣୁନାହାନ୍ତି। ମୁଁ ଯେତେ ଯାହା କଲେ ବି ଏବେ ତାହେଲେ ମୁଁ ବଞ୍ଚିବିନି। ଯାହା ଭୁଲ ବୁଝାମଣା ହେଇଛି, ମୋ ସ୍ତ୍ରୀ ମୋ କତିକି ଫେରି ଆସୁ, ମୋତେ କ୍ଷମା କରିଦେବୁ, ଆମେ ମିଶିକି ପୁଣି ସଜାଡ଼ିବା ନିଜ ଲାଇଫକୁ। ତାପରେ ଯଦି ସେମିତି ନ ତତେ ଯଦି କିଛି ପ୍ରେସର ଅଛି, ତାହେଲେ ମୋତେ ଫୋନ୍ ଆକ୍ଚୁଆଲି ଫୋନ୍ ଦି ପଦ କହ।
ପ୍ରେସର ମାନେ କାହାର ପ୍ରେସର ଥିବ?
ଯଦି କାହାର ବି ପ୍ରେସର ଥାଇପାରେ, ଯିଏ ବି ପ୍ରେସର କରୁଛି, ଡର ନା, କଲ୍ କର, ଯେକୌଣସି ବାଟେ କଲ୍ କରି ମୋତେ କଥା ହୋ। କଥା ହେଲେ କହିଲା ପରେ ସଲ୍ୟୁସନ୍ ବାହାରିବ। ମୁଁ ନହେଲେ କିଛି କରିପାରିବିନି। ତୁ ଯଦି ନ ଫେରିବୁ, ମୁଁ ଆଇନର ସାହାରା ନେବି। ଆଇନର ସାହାରା ଯଦି ନ ମୋତେ ନ୍ୟାୟ ନ ମିଳିଲା, ତାହେଲେ ମୁଁ ତ ଘର ସାମ୍ନା ହେଇକି ଆତ୍ମହତ୍ୟା କରିଦେବି। ମୁଁ ରିମାକୁ ରିକ୍ୱେଷ୍ଟ କରୁଛି, ମୋ ସ୍ତ୍ରୀ ରିମାକୁ, ତୁ ଯୋଉଠି ଥା ଭଲରେ ଥା, ଆଟଲିଷ୍ଟ ମୋ ତ ଦୁଇ ପଦ କଥା ହୋ, ତାହେଲେ ମୁଁ ଜାଣିବି ଯେ ଭଲରେ ଅଛି, କେମିତି ଅଛି। ମୁଁ ତୋତେ ବହୁତ ହାର୍ଟଲି ଭଲ ପାଉଛି, ବହୁତ ଖୋଜୁଛି, ପ୍ଲିଜ୍ ଫେରିଆ। ନହେଲେ ପୁରୁଣା କଥା ମନେ ପକା, ଆମେ ମିଶିକି ରହିଥିଲେ, ତମେ କହିଥିଲ ମୋତେ ଛାଡ଼ିକି କେବେ ଯିବୁନି ବୋଲି। ମୋ ଆଖିରେ ତ ଲୁହ ଦେଖିପାରୁନି, ଆଜି କାହିଁ ଲୁହ ଦେଖି ଦଉଛି କେମିତି? ଆଜି ପର୍ଯ୍ୟନ୍ତ ମୋତେ ଖାଇଛୁ କି ନାହିଁ, ପିଇଛୁ କି ନାହିଁ, କିଛି ବି ପଚାରୁନୁ, କେବେ କଲ୍ କରିନୁ। କଣ ହେଇଛି?
ଠିକ ଅଛି ଭାଇ, କୌଣସି ଅସୁବିଧା ହବନି। ଭଗବାନଙ୍କ ଉପରେ ସେତିକି ବିଶ୍ୱାସ ରଖ, ଭରସା ରଖ, ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖକୁ ଫେରି ଆସିବ। ଯେତେବେଳେ ଆପଣଙ୍କ ସ୍ତ୍ରୀ ଆପଣଙ୍କ ଫେରି ଆସିବ ପାଖକୁ, ସେତେବେଳେ ଆପଣ କହିବେ ଯେ ନାଇଁ, ଭଗବାନଙ୍କ ଉପରେ ସେତିକି ଯଦି ବିଶ୍ୱାସ ଥିବ, ଭରସା ଥିବ, ଆପଣଙ୍କ ଭଲ ପାଇବା ଯଦି ସତ ହେଇଥିବ, ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖକୁ ଫେରିବ।
ସେଇଟା ତ ମୁଁ ଭଗବାନ ଉପରେ ଭରସା ରଖିଛି। ତାପରେ ବି ଯଦି ନ ଫେରିଲା, ମୁଁ ଆଉ କ'ଣ କହିବି? ମୋ ସ୍ତ୍ରୀକି ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଫେରିଆ, ମୁଁ ଆଉ ତୋତେ କିଛି ବି କହିବିନି।
ଦେଖିପାରୁଥିଲେ, ଗୋଟେ ପୁଅର ଆଖିରୁ ଲୁହ କେବେ ତ ଏମିତି ବାହାରେନି। ସେତିକି ତା ମନକୁ କଷ୍ଟ ହେଇଛି, ତାକୁ ଦୁଃଖ ଲାଗିଛି, ସେଇଥିପାଇଁ ବୋଲିକିରି ତାର ମନକୁ ଯେତେବେଳେ କଷ୍ଟ ହେଇଛି, ଦୁଃଖ ଲାଗିଛି, ତା ଆଖିରୁ ଲୁହ ଝରି ଯାଉଛି। ରାସ୍ତା କଡ଼େ ବସି ସିଏ ନ ଖାଇ ନ ପିଇ ଖାଲି କାନ୍ଦୁଛି। ଆଉ ତା ସ୍ତ୍ରୀ କି ସିଏ ନେହୁରା ହେଇକି ଡାକୁଛି, ତୁ ମୋ ପାଖକୁ ଫେରିଆ, ତୁ ମୋ ପାଖକୁ ଫେରିଆ।